କେନ୍ଦୁଝର ସହରର ଡିଏନ୍ ହାଇସ୍କୁଲଠାରେ ଓଡିଶା ଅମଲା ସଂଘ କେନ୍ଦୁଝର ଶାଖା ପକ୍ଷରୁ ଏକ ଜିଲ୍ଲାସ୍ତରୀୟ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଓଡିଶା ଅମଲା ସଂଘ କେନ୍ଦୁଝର ଶାଖାର ସମ୍ପାଦକ ପ୍ରସନ୍ନ ବେହେରା ଯୋଗଦେଇ କାର୍ଯ୍ୟକ୍ରମକୁ ଆନୁଷ୍ଠାନିକ ଭାବରେ ଉଦ୍ଘାଟନ କରିଛନ୍ତି। ଆଜିର ଏହି କାର୍ଯ୍ୟକ୍ରମରେ ବିଭିନ୍ନ ବିଭାଗର କାର୍ଯ୍ୟରତ ଅମଲାମାନେ ଏକତ୍ରିତ ହୋଇ ନିଜର ମିଶନ ଗ୍ରେଡ ପେ ନେଇ ସମ୍ମିଳିତ ଭାବେ ଦାବି ଉପସ୍ଥାପନ କରିଥିଲେ। ଅମଲାମାନଙ୍କର ଶିକ୍ଷାଗତ ଯୋଗ୍ୟତା ସ୍ନାତକ କରାଯିବା ସହ ଗୋଟିଏ ଅମଲାକୁ ଚାରିଟି ଲେଖାଏଁ ବିଭାଗ କାର୍ଯ୍ୟ ଦେବା ଯୋଗୁଁ ଅତ୍ୟଧିକ କାର୍ଯ୍ୟଭାର ଦିଆଯାଉଥିବା ନେଇ ଅଭିଯୋଗ କରିବା ସହ ଅନ୍ୟ ଅମଲାମାନଙ୍କ ପରି ତାଙ୍କର ବି 1900ରୁ 4200 କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ନିବେଦନ କରିଛନ୍ତି।
ଆଜିର କାର୍ଯ୍ୟକ୍ରମ ଆମର ଯେଉଁ ଗ୍ରେଡ୍ ପେ ଦାବି ରହୁଛି ମିଶନ 4200। ଆମ ସମସ୍ତଙ୍କର କ୍ୱାଲିଫିକେସନ୍ ବଢ଼ିଛି, ସମକ୍ରମେ କାର୍ଯ୍ୟଭାର ମଧ୍ୟ ବଢ଼ିଛି। ସେହି ଅନୁସାରେ ସରକାର ଆମର ଦାବି 1900ରୁ 4200କୁ ଯେଉଁ ରହୁଛି ପେ ତାକୁ କରିନାହାନ୍ତି। ସପ୍ତମ ବେତନ କମିଶନ ଅନୁସାରେ ଯେଉଁ ସୁପାରିଶ ରହିଛି ତାକୁ କରିନାହାନ୍ତି। ଆମ ସଂଘ ମୋଟାମୋଟି ଭାବରେ ଆମ ଦରମାକୁ ବଢ଼ାଇବା ପାଇଁ ଚାହୁଁଛନ୍ତି। ଆମର ଯେଉଁ କାର୍ଯ୍ୟଭାର, ଯେଉଁ ରେସ୍ପନ୍ସିବିଲିଟି ବଢ଼ିଛି, ଆପଣ ଦେଖୁଥିବେ ଜଣେ କେରାଣୀର ଚାରି ଚାରିଟା ସେକ୍ସନ୍। ବର୍ତ୍ତମାନ ଜଣେ କେରାଣୀ କେତେ କାମ କରୁଛି, ସକାଳ 10ଟାରୁ ଆସି 5ଟା ପରେ ମଧ୍ୟ ସେ ଅଫିସରମାନଙ୍କର କାମ ସାରିକି ଘରକୁ ଯାଏ, କିନ୍ତୁ ତାର ଦରମାଟା ସର୍ବନିମ୍ନ ଦରମା। ଆପଣ ଜାଣିଥିବେ, ଆମ ସହିତ ଯେଉଁ ଭାଇମାନେ ଥିଲେ ସେ ଲେବୁଲରେ RI କୁହନ୍ତୁ, ଅନ୍ୟମାନଙ୍କୁ କୁହନ୍ତୁ, ସେମାନେ ଯାଇକି ତାଙ୍କ ଦରମା 4200ରେ ପହଞ୍ଚିଲାଣି। ଆମର ପ୍ରମୋସନାଲ ସ୍କେଲ୍ ଯେଉଁଟା MSP କହୁଛନ୍ତି, ସେଟା 1900ରୁ 2000, 2200। ଏ ସମୟରେ ଆମର ସରକାରଙ୍କ ପାଖରେ ଗୋଟିଏ ରହିବ, ଆମର ଯୋଗ୍ୟତା ଅନୁସାରେ ଯଦି କାର୍ଯ୍ୟଭାର ଦେଲେ, ଆମ ରେସ୍ପନ୍ସିବିଲିଟି ଦେଲେ, ସେ ଅନୁସାରେ ଆମେ 4200 ଦାବି କରୁଛୁ। ଆମ ଅମଲା ସଂଘ କେଉଁଝର ତରଫରୁ ଗୋଟିଏ ଦାବି ଆମର 4200।
ମୁଖ୍ୟ ହେଉଛି ଲକ୍ଷ୍ୟ 4200 ଗ୍ରେଡ୍ ପେ, ଯୋଉଟା ଆମର କହୁଥିଲେ କି 4200 ଗ୍ରେଡ୍ ପେ ଯଦି ଆମକୁ ମିଳିବାର ଅଛି, ଆମର କ୍ୱାଲିଫିକେସନ ଅନୁସାରେ, ଶିକ୍ଷାଗତ ଯୋଗ୍ୟତା ଅନୁସାରେ ଅନ୍ୟ ସବୁ ବିଭାଗର ଅମଲାମାନେ ପାଇସାରିଲେଣି, ଆମେ ସମସ୍ତେ ଅବହେଳିତ ହେଇକି ରହିଛୁ, ଅନ୍ୟମାନେ ସମସ୍ତେ ପାଇସାରିଲେଣି। ତେଣୁ ଏଇଟା ପାଇଁ ଆମେ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବା ପାଇଁ କେନ୍ଦୁଝର ଜିଲ୍ଲା ତରଫରୁ ଗୋଟେ ପ୍ରସ୍ତୁତି ବୈଠକ ଚାଲିଛି। ଆସନ୍ତା 27 ତାରିଖରେ ଆମେ ସମସ୍ତେ ଯଦି ଦାବି ପୂରଣ ନ ହୁଏ, ତାହେଲେ ଭୁବନେଶ୍ୱର ଯାଇକି ଏକ ମହାସମାବେଶ ଆମେ କରିବୁ।
କେନ୍ଦୁଝରରୁ ଆନନ୍ଦ ଖଣ୍ଡେଇଙ୍କ ରିପୋର୍ଟ, କାମୟାବ ଟିଭି।